ଆଜି ସେସନରେ ଆମେ ଚେକ୍ କରିବା ଭେନ୍ ଡାଇଗ୍ରାମ ବେସ୍ଡ କେସଲେଟ୍ସ। ମୁଁ ଟ୍ୱିଟରରୁ ଗୋଟେ ସ୍କ୍ରିନଶଟ୍ ନେଇଛି, ଆପଣ ଏଠି ଚେକ୍ କରିପାରୁଥିବେ। ଏ ଜେଣ୍ଟଲମ୍ୟାନ୍ ଯିଏ ଟ୍ୱିଟ୍ କରିଛନ୍ତି, ସିଏ ହେଉଛନ୍ତି OSSC, Odisha staff selection commissioner chairman. ଠିକ୍ ଅଛି, ସେଇଥିପାଇଁ ୟାଙ୍କ ଟ୍ୱିଟ୍ଟା ଆପଣଙ୍କ ପାଇଁ ରେଲିଭାନ୍ସ ରଖୁଛି, ସେଇଥିପାଇଁ ତାଙ୍କ ଟ୍ୱିଟ୍ଟାକୁ ମୁଁ ଏଇଠି ସ୍କ୍ରିନଶଟ୍ ନେଇଛି। ହେଲା, କାହିଁକି ନା ଏଇ ଚେୟାରମ୍ୟାନ୍ ଆଉ ଇଏ ବି ଟ୍ୱିଟ୍ କରିଛନ୍ତି ରିଗାର୍ଡ଼ିଂ ଏକ୍ଜାମ୍। ଓକେ, ସୋ 19 ଆୱାର୍ସ ଆଗରୁ କରାହେଇଛି ଟ୍ୱିଟ୍। ସୋ କ'ଣ ହେଇଛି ଏଇଟା? ଏଇ ଯେଉଁ ଦୁଇଟା ଏକ୍ଜାମ୍ ହେଇଥିଲା, ଷ୍ଟେନୋଗ୍ରାଫର ଆଉ ଆକାଉଣ୍ଟାଣ୍ଟ, ଏଇଟା ଅଲରେଡ଼ି ପେପର୍ସ ମୁଁ ସଲ୍ଭ କରିଦେଇଛି ଆମ ଚ୍ୟାନେଲରେ, ଏଇଟା ଆପଣ ଚେକ୍ କରିପାରିବେ। ହେଲା, ବଟ୍ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, this questions should be read and analysed along with the relevant syllabus. Prelim exam syllabus for different exams varies a little. ହେଲା, ୟା ସିଗ୍ନିଫିକାନ୍ସ ହେଉଛି ଏଇଆ, ଯେତିକି ମୁଁ ବୁଝିପାରିଲି, ୟା ସିଗ୍ନିଫିକାନ୍ସ ବସ୍ ଏଇଆ କି ଆପଣ ଏଇ ଦୁଇଟା ପେପରକୁ ଆଜ୍ ଏ ବେଞ୍ଚ ମାର୍କ ୟୁଜ୍ କରିବେ କି ଏଇ ଲେବୁଲର, ହେଲା, ଏଇ ଲେବୁଲର ପେପର ଆପଣଙ୍କର ଆସିବ OSSC CGL। ଠିକ୍ ଅଛି, ସୋ ଏଇଠି କାହିଁକିନା ୱିଶ୍ କରିଛନ୍ତି ଇଏ, so indirectly it is a benchmark କି ଏଇ ଲେବୁଲର ଜିନିଷ ଆପଣ ଏକ୍ସପେକ୍ଟ କରିପାରିବେ OSSC CGLରେ। ଠିକ୍ ଅଛି, so like a mock test use କରିପାରିବେ, ଆଉ କ'ଣ ଦୁଇଟା ମକ୍ ଟେଷ୍ଟ ଟାଇପ୍ର ୟୁଜ୍ କରିପାରିବେ। ଆଉ ଅଲରେଡ଼ି ପେପର ଆମ ଚ୍ୟାନେଲରେ ସଲ୍ଭ କରାହେଇଯାଇଛି, ହେଲା, ଆକାଉଣ୍ଟାଣ୍ଟର ବି ସଲ୍ଭ କରାହେଇଛି, ୟାର ବି ସଲ୍ଭ କରାହେଇଛି। ସୋ ଏଇଠି ମୁଁ କ'ଣ କରିଛି, ଏଇ ଭିଡ଼ିଓରେ ସେଟ୍ ୱାନ୍, ତିନିଟା ସେଟ୍ ମୁଁ ସଲ୍ଭ କରେଇଛି, ତିନିଟା ସେଟ୍ସ ଅଛି ଭିଡ଼ିଓରେ ଭେନ୍ ଡାଇଗ୍ରାମର। ସେଟ୍ ୱାନ୍ଟା ହେଉଛି ଆପଣଙ୍କର ଆକାଉଣ୍ଟାଣ୍ଟ, OSSC ଆକାଉଣ୍ଟାଣ୍ଟରେ ଯେଉଁ ଆସିଥିଲା ଭେନ୍ ଡାଇଗ୍ରାମ, ଡିଫିକଲ୍ଟ ସେଟ୍ ଥିଲା, ସେଇଟା ମୁଁ କରେଇଛି ସଲ୍ଭ। ସେଟ୍ ଟୁଟା ହେଉଛି ଷ୍ଟେନୋଗ୍ରାଫରର, ହେଲା, ସେଟ୍ ଟୁଟା ହେଉଛି stenographer. Set number 3 again accountant. ଠିକ୍ ଅଛି, ସୋ ତିନିଟା ସେଟ୍ ମୁଁ ସଲ୍ଭ କରେଇଛି। ତିନିଟା ସେଟ୍ ଆପଣ ଡେଫିନେଟଲି ଚେକ୍ କରିବେ, ଆସୁଥିଲେ ବି ଚେକ୍ କରିବେ, ନ ଆସୁଥିଲେ ତ ଡେଫିନେଟଲି କରିବେ। ଆସୁଥିଲେ ଏଇଥିପାଇଁ ଚେକ୍ କରିବେ କାହିଁକିନା ଆପଣ ମୋ ଆପ୍ରୋଚ୍ ମାର୍କ କରିବେ, ମୁଁ କେମିତି ଆପ୍ରୋଚ୍ ନେଉଛି ଭେନ୍ ଡାଇଗ୍ରାମ୍ସରେ, ମୁଁ ଆପ୍ରୋଚ୍ କେମିତି ନେଉଛି ସେଇଟା ଇମ୍ପୋର୍ଟାଣ୍ଟ, ତାକି ଏକ୍ଜାମ୍ରେ ଯେଉଁ ବି କୋଶ୍ଚିନ୍ ଆସିବ ଆପଣ ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି, ସୋ ଆପ୍ରୋଚ୍ ମାର୍କ କରିବେ, ଆଉ ମୁଁ କୋଶ୍ଚିନ୍ ସଲ୍ଭ କେମିତି କରୁଛି ଆପଣ ଦେଖିଲେ ଆପଣଙ୍କର ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ ହେଇଯିବ। ହେଲା, ସୋ ତିନିଟା ସେଟ୍ ସଲ୍ଭ କରାହେଇଛି। ଆଉ ବେସିକାଲି ଏଇ ଦୁଇଟା ପରୀକ୍ଷାରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ହାଇଲାଇଟ୍ କରିବାକୁ ଚାହିଁବି, ଏଇ ଦୁଇଟା ପରୀକ୍ଷାରେ ମାତ୍ର ତିନିଟା ହିଁ ସେଟ୍ ଆସିଲା ଭେନ୍ ଡାଇଗ୍ରାମର, ସେଇ ତିନିଟା ଯାକ ଆମେ ଅଲରେଡ଼ି ସଲ୍ଭ କରିଛନ୍ତି ଏଇ ଭିଡ଼ିଓରେ। ଠିକ୍ ଅଛି, ସୋ ଏଇଟା ଚେକ୍ କରିଦିଅନ୍ତୁ, ଡେଫିନେଟଲି ଚେକ୍ କରିଦେବେ କମ୍ପ୍ଲିଟଲି। ହେଲା, ସୋ ଷ୍ଟାର୍ଟ କରିବା। Use the data given below and answer the questions. For an examination consisting of three subjects, this is the piece of information. Math, physics, chemistry, 280 students appeared. 280 ପିଲା appear କରିଥିଲେ। Okay. When results were declared, 185 students had passed in math. ଠିକ ଅଛି, 210 passed in physics, 222 passed in chemistry. Okay, first ତ ଏଇଟା ଗୋଟେ clearly a case of three set Venn diagram. Draw କରିଦେବା first. This is math, math ରେ କେତେ ପାସ୍ ହେଇଛନ୍ତି? 185। ତାପରେ ଆଉ ଗୋଟେ କ'ଣ ଅଛି ଆମର? ଫିଜିକ୍ସ ନାଇଁ, ଓଭରଲାପିଂ କରିବା। So this is, let's say, physics, କେତେ ପାସ୍ ହେଇଛନ୍ତି? 210 ହେଲା। ତାପରେ ଆଉ ଗୋଟେ ଓଭରଲାପିଂ ରିଜନ୍ ହେଉଛି, this is, let's say, chemistry. Chemistry କେତେ ପାସ୍ ହେଇଛନ୍ତି ଆପଣଙ୍କର? 222 ନାଇଁ, 22। ଓକେ, ସୋ ତିନିଟା ଯେଉଁ ସର୍କଲ୍ ଆମେ କରିଛନ୍ତି, that represents only passing ଷ୍ଟୁଡେଣ୍ଟସ୍ଙ୍କ ଉପରେ ଆମେ ଭେନ୍ ଡାଇଗ୍ରାମ କରିଛନ୍ତି, ଫାଇନ୍। ବଟ୍ ପିଲା କହିଛି 280 ପିଲା ଆପିୟର କରିଛନ୍ତି। ଗୋଟେ କମ୍ପ୍ଲିଟ୍ ସେଟ୍ ବନେଇଦେବା, ୟୁନିଭର୍ସାଲ ସେଟ୍ ଗୋଟେ ବନେଇଦେବା କମ୍ପ୍ଲିଟ୍, ଯାହା ଭିତରେ ଏଇଟା ରହିବ, କାହିଁକିନା ଆମେ ବନେଇଛନ୍ତି ଓନ୍ଲି ଫର୍ ପାସିଂ, ଫେଲ୍କୁ ଆମେ ଆକାଉଣ୍ଟରେ ନେଇନାହାନ୍ତି। ଅବିକା ଫେଲ୍ ପିଲାଙ୍କୁ ବି ଇନକ୍ଲୁଡ଼ କରିବା। ଦେଖନ୍ତୁ, କହିଛନ୍ତି 47 failed in all subject, ସେମାନେ ଭେନ୍ ଡାଇଗ୍ରାମ ବାହାରେ ରହିବେ, କାହିଁକିନା ତିନିଟା ଯେଉଁ ସର୍କଲ୍ ଆମେ ବନେଇଛନ୍ତି that is for passing. ତ 47 ଯେଉଁ ଅଛି ସେମାନେ ସର୍କଲ୍ ବାହାରେ ଅଛନ୍ତି, ହେଲା। ଟୋଟାଲ ପିଲା ଅଛନ୍ତି ଆପଣଙ୍କର 200 କେତେ 80 ନାଇଁ, 280। ସୋ ଏଇଠି ଆମେ ସବୁ ଜିନିଷକୁ ଆକାଉଣ୍ଟରେ ନେଇଗଲେ। Okay, now read the data ଯାହା ଦିଆହେଇଛି ଆପଣଙ୍କୁ ତିନିଟା। All those except 5 students passed in, first areas ଗୁଡ଼ା ମୁଁ ମାର୍କ କରିଦେଉଛି, ଆପଣଙ୍କୁ ଟିକେ କ୍ଲାରିଟି ମିଳିବ। ଏଇଟା ହେଉଛି A, this is B, this is C, this is D, this is E, this is F, this is G, ହେଲା। ଓକେ, ଅବିକା କହିଛି all those except 5 who passed in math passed in physics. All those except 5 who passed in math passed in physics, ମାନେ D plus G ଆପଣଙ୍କୁ ଦେଇଛି କ'ଣ, D plus E ମାନେ math and physics. All those except 5 ମାନେ 185 minus 5 ହେଉଛି 180। ତାପରେ କହିଛି all those except 10 who passed in math passed in chemistry. Math and chemistry overlapping କ'ଣ, this is E plus G, This is କେତେ? ଏକ୍ସେପ୍ଟ 10 କହିଛି, ମାନେ 185 minus 10 ହେଉଛି 175। ତାପରେ 200 students passed in physics also passed in chemistry. Physics and chemistry, this is G plus F. This is given as କେତେ ଆପଣଙ୍କର? 200। ଫାଇନ୍, ଓକେ, ସବୁ ଜିନିଷ ଆସିଗଲା। ଅବିକା ଆପଣଙ୍କୁ ଗୋଟେ କନସେପ୍ଟ ଆପଣ ଦେଖନ୍ତୁ। ଟୋଟାଲ ଯଦି ମୁଁ ତିନିଟାକୁ ଆଡ୍ କରିଦେବି, ତିନିଟା ସର୍କଲକୁ ଯଦି ମୁଁ ଆଡ୍ କରିଦେବି, this circle, this circle and this circle, ଯଦି ମୁଁ ତିନିଟା ସର୍କଲକୁ ଆଡ୍ କରିଦେବି, ତାହେଲେ ଏଇ ଏରିଆ ଗୁଡ଼ା, this area, this area and this area, ଏଇଟା ଥରେ ଥରେ ଆଡ୍ ହେବ। ଆଉ ଏଇ ପାର୍ଟ ଗୁଡ଼ା ମାର୍କ କରନ୍ତୁ, this D E F, ଏଇଟା କ'ଣ ନା ଦୁଇ ଦୁଇ ଥର ଆଡ୍ ହେଇଯିବ ଯଦି ମୁଁ ତିନିଟା ସର୍କଲକୁ ଆଡ୍ କରିଦେବି। ହେଲା, ଡି ଇ ଏଫ୍ ଦୁଇ ଥର ଆଡ୍ ହେବ ଆଉ ଜି ପାର୍ଟଟା ତିନି ଥର ଆଡ୍ ହେଇଯିବ। ବୁଝିପାରିଲେ? କାହିଁକିନା ଓଭରଲାପିଂ ହେଇଯିବ। ମୁଁ କ'ଣ କହୁଛି? ମୁଁ ଏଇଟା କହୁଛି ଯେ ତିନିଟାକୁ ଆପଣ ଆଡ୍ କରିଦେଲେ ତାହେଲେ ଏଇଆ ହେଇଯିବ, A plus B plus C single single time add ହେବ, ଡି ଇ ଏଫ୍ ଦୁଇ ଦୁଇ ଥର ଆଡ୍ ହେବ, D plus E plus F ଦୁଇ ଦୁଇ ଥର ଆଡ୍ ହେବ ଆଉ 3G ହେଇଯିବ ଯଦି ମୁଁ ତିନିଟା ସର୍କଲକୁ ଆଡ୍ କରିଦେଲି। ହେଲା, କାହିଁକିନା ଓଭରଲାପିଂ ହେଇଯିବ ନା। ତାହେଲେ this is equal to 185 plus 210 plus 222 କେତେ ହେଉଛି? 617। 600, ଟିକେ କ୍ଲିୟର ଲେଖିଦେବା, this is 617। ଟିକେ ଆଉ ଥରେ କ୍ଲିୟରଲି ଏଇଟା ଲେଖିଦିଏ, 617। ଠିକ୍ ବୁଝିପାରିଲେ ଆପଣ? ଆରେ ତିନିଟା ସର୍କଲକୁ ଯଦି ମୁଁ ଆଡ୍ କରିଦେବି ପିଲେ, ତାହେଲେ ଏଇ ପାର୍ଟ ଗୁଡ଼ା ଦୁଇ ଥର ଆଡ୍ ହେଇଯିବନି? ଆରେ ଏଇଟା ଡି ଇ ଆଉ ଏଫ୍, ଏଇଟା ଦୁଇ ଥର ଓଭରଲ୍ୟାପ୍ ହେଇଯିବ, ସେଇଥିପାଇଁ ଟୁ ମଲ୍ଟିପ୍ଲାଏ କରିଛି। ଆଉ ଜି ପାର୍ଟଟା ତିନି ଥର ଓଭରଲ୍ୟାପ୍ ହେଇଯିବ, ସୋ ପ୍ଲସ୍ 3G କରିଛି। This is 617, right? 185 plus 210 plus 222। ତାପରେ ମୋତେ ଗୋଟେ ଜିନିଷ କୁହନ୍ତୁ ଅବିକା, ମୋତେ ଗୋଟେ ଜିନିଷ କୁହନ୍ତୁ। କହିଛି 47 failed in all subject। ଯଦି 47 ଫେଲ୍ ହେଇଛନ୍ତି, ତାହେଲେ all these areas taken once, ମାନେ ମୁଁ ଏଇଆ କହିବାକୁ ଚାହୁଁଛି, A plus B plus C plus D plus E plus F plus G, yeah value କେତେ ଦେଇଛି? ସବୁ ଏରିଆସକୁ ଥରେ ଥରେ ନେଲେ ତା ଭ୍ୟାଲୁ କେତେ ଦେଇଛି? 280। Total students minus 47, that is 233। ହେଲା, ଅବିକା ଏଇ ଦୁଇଟା ଇକ୍ୱେସନକୁ ସବଟ୍ରାକ୍ଟ କରିଦିଅନ୍ତୁ। କୋଉଟାକୁ? ଏଇ ଇକ୍ୱେସନ୍ ଆଉ ୟାକୁ ସବଟ୍ରାକ୍ଟ କରିଦିଅନ୍ତୁ, କ'ଣ ବଞ୍ଚି ଯାଉଛି ଦେଖନ୍ତୁ। ସବଟ୍ରାକ୍ଟ ଆପଣ କରିଦେଲେ A B C A B C cancel ହେଇଯିବ, ଡି ଏଫ୍ ଏଇଠି ଦୁଇଥର ଆସିଛି, ଏଇଠି ଥରେ ଆସିଛି, ସୋ ଥରେ ବଞ୍ଚିବ। ଏଇଠି ମୁଁ ସବଟ୍ରାକ୍ଟ କରୁଛି ପିଲେ, ହେଲା, D plus E plus F ଥରେ ବଞ୍ଚିଲା। ତାପରେ ଆଉ ଏଇଠି 3G ଅଛି, ଏଇଠି ଜି ଅଛି, ସବଟ୍ରାକ୍ଟ ହେଇଗଲେ 2G ବଞ୍ଚିଯିବ। This is given as କେତେ? 617 ଆଉ 533 ମାଇନସ୍ କଲେ କେତେ ହେଉଛି? This is 384, right? ଇଏ ଆସିଲା। ଅବିକା ୟାକୁ ଆଡ଼୍ କରନ୍ତୁ, this part, ଏଇଟା ଆପଣଙ୍କୁ ଇନଫର୍ମେସନ୍ ଦିଆ ହେଇଥିଲା। ଏଟାକୁ ଆଡ଼୍ କରିଦେଲେ କ'ଣ ହେଉଛି? D plus E plus F plus 3G, ଏଇଟା କେତେ ଆସୁଛି? 180, 175 ଆଉ 200 ଆଡ଼୍ କରିଦେଲେ 555। ଠିକ୍ ଅଛି। ଅବିକା ଯଦି ମୁଁ this part minus କରିବି, ଏଇଟାକୁ, ଏଇ ପାର୍ଟରୁ ଏଇଟାକୁ ମାଇନସ୍ କରିବି, ତାହେଲେ ଡିଇଏଫ୍ ଆଉ ଡିଇଏଫ୍ କ୍ୟାନସଲ୍ ହେଇଯିବ, 3G ଆଉ 2G minus ହେଇକିନା ଖାଲି ଜି ବଞ୍ଚିଯିବ। ସୋ ଜିର ଭ୍ୟାଲୁ କେତେ ପଳେଇ ଆସିବ? 3G minus 2G ହେଇଗଲେ 555 minus 384 equal to 171 ପଳେଇ ଆସିବ। ଆରେ ବୁଝିପାରୁଛନ୍ତି ନା ନାହିଁ? ଆରେ ଏଇ ଇକ୍ୱେସନ୍ରୁ ୟାକୁ ମାଇନସ୍ କରିଦେଲି, ତାହେଲେ ଜି ବଞ୍ଚିଯିବ ଖାଲି ନା, 3G minus 2G, ଖାଲି ଜି ବଞ୍ଚିଯିବ। That is 555 minus 384 ହେଉଛି 171। ଯଦି ଜିର ଭ୍ୟାଲୁ ପଳେଇ ଆସିଲା 171, ତାହେଲେ ଏଇଠି ପକେଇଦେବା 171। କ୍ଲିୟର? ଅବିକା କ୍ୱେଶ୍ଚିନ୍ ଆପଣଙ୍କର ହେଇଗଲା ସଲ୍ଭ। ଭ୍ୟାଲୁ ଖାଲି ପୁଟ୍ କରିଦେଉଛି। ସୋ ଜିର ଭ୍ୟାଲୁ ଆସିଗଲା କେତେ? ଅଲଗା କଲର୍ ଲେଖିବା, this is କୋଉଟା ଲେଖିବା? ଏଇ କଲର୍ ଲେଖିଦେଉଛି, 171। ଯଦି ଜି ପଳେଇ ଆସିଲା 171, ତାହେଲେ ଏଇଠି ଆପଣ ଦେଖନ୍ତୁ, ଡି ପ୍ଲସ୍ ଜି 180 ଥିଲା। ଯଦି ଜିଟା ପଳେଇ ଆସିଲା 171, ତାହେଲେ ଡିଟା କେତେ ହେଇଯିବ? 9 ହେଇଯିବନି? ଡିଟା ହେଇଯିବ 9। ଡିଟା ଆପଣଙ୍କର ହେଇଗଲା 9। ତାପରେ ଆପଣଙ୍କୁ ସେକେଣ୍ଡ ମାର୍କ କରନ୍ତୁ, ଏଇଠି ଇ ପ୍ଲସ୍ ଜି ହେଲା, ଇ ପ୍ଲସ୍ ଜି ଥିଲା 175, ଜିଟା ଅଲରେଡ଼ି 171 ପଳେଇ ଆସିଲା, ତାହେଲେ ଇଟା କେତେ ହେଇଯିବ? 4 ହେଇଯିବନି? ଏଇଟା ସବୁ ଜିନିଷ ହେଇଗଲା ଫିଲ୍ଅପ୍। ଦେଖନ୍ତୁ, ସବୁ ଫିଲ୍ଅପ୍ କରିଦେବା, ଏ କୋଶ୍ଚିନ୍ ଯାହା ପଚାରିଥିବ ଆନ୍ସର କରିଦେବା। ତାପରେ ଏଇଟାକୁ ଏଫ୍ଟାକୁ ମାଇନସ୍ କରିଦିଅନ୍ତୁ। ଜି ପ୍ଲସ୍ ଏଫ୍ ଥିଲା 200, ତାହେଲେ ଜିଟା ଅଲରେଡ଼ି ଆପଣଙ୍କର ଆସିସାରିଲାଣି କେତେ? 171। ତାହେଲେ this has to be 29, right? ଏଇଟା 29 ହେଇଗଲା। ଅବିକା ଗୋଟେ ଜିନିଷ ମୋତେ କୁହନ୍ତୁ ପିଲେ, ଏଇ ଟୋଟାଲ ସର୍କଲର ଭ୍ୟାଲୁ ହେଉଛି 222। ଏଇ ପାର୍ଟ ଅଛି ଏତିକି ଦେଖ, ଏତିକି ଆଡ଼୍ କରିଦିଅନ୍ତୁ।
ଏତିକି ଆଡ଼୍ କଲେ ଏଇ ପାର୍ଟଟା କେତେ ବଞ୍ଚିବ? This part will be କେତେ? 18 ବଞ୍ଚିବ। This is 18, this is 18, ବୁଝିପାରିଲେ? ଲାଇକ୍ ୱାଇଜ୍ ଏଇଠି ମାର୍କ କରନ୍ତୁ, ଏଇଠି ଦିସ୍, ଏଇଠି ଦେଖନ୍ତୁ 9 7 171 4 ହେଇଗଲା, ଟୋଟାଲ ହେଉଛି 185। So this part will be what? This part will be 1। ଏଇ ପାର୍ଟଟା ଖାଲି 1 ବଞ୍ଚିଯିବ। ଆରେ ବୁଝୁଛନ୍ତି ନା ନାହିଁ ମ? ଆରେ 171 ପ୍ଲସ୍ 9 180 ପ୍ଲସ୍ 4 184, ତାହେଲେ ଏଠି 1 ହେଇଗଲା, ରାଇଟ୍? ଲାଇକ୍ ୱାଇଜ୍ ଏଇ ପାର୍ଟଟା ବି ଆପଣଙ୍କର 1 ହେବ, ବୁଝିପାରିଲେ? This is also 1 ହେଲା। ସବୁ ଜିନିଷ ସଲ୍ଭ ହେଇଗଲା। ଏ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 95 ଦେଖନ୍ତୁ। କୋଶ୍ଚିନ୍ ପଚାରିଛି how many students passed in all three subject, ହେଉଛି 171। How many students failed in physics and mathematics? Failed in physics and mathematics ମାନେ ପାସ୍ କରିଥିବେ ଓନ୍ଲି କେମିଷ୍ଟ୍ରିରେ, ଓନ୍ଲି କେମିଷ୍ଟ୍ରିରେ ପାସ୍ ହେଇଛନ୍ତି 18। 18 ହେଉଛନ୍ତି ଯେଉଁମାନେ ପାସ୍ କରିଛନ୍ତି ଓନ୍ଲି କେମିଷ୍ଟ୍ରିରେ, ସେମାନେ ଫେଲ୍ ହେଇଥିବେ ନା ଫିଜିକ୍ସ ଆଣ୍ଡ ମ୍ୟାଥରେ, ପ୍ଲସ୍ ଯେଉଁମାନେ ଅଲ୍ ଥ୍ରୀରେ ଫେଲ୍ ହେଇଛନ୍ତି 47, this is coming out as 65। ତାପରେ how many students passed in math but failed in both chemistry and physics? Passed in math but failed in both chemistry and physics ମାନେ ପାସ୍ କରିଛନ୍ତି ଓନ୍ଲି ମ୍ୟାଥରେ। ଓନ୍ଲି ମ୍ୟାଥରେ କିଏ? ଜଣେ ତ ପିଲା, ଆଉ କ'ଣ 1 ହେଇଗଲା। ସୋ ଏତିକି ହେଉଛି ଆପଣଙ୍କର, this is the thing ହେଲା। I Hope ଏଇଟା ଆପଣଙ୍କୁ କ୍ଲିୟର ହେଲା। ଏଇଟା ବୁଝିବା ଏସେନ୍ସିଆଲ ଥିଲା, କାହିଁକିନା ସବୁ ପରୀକ୍ଷାରେ ଆପଣଙ୍କର ଭେନ୍ ଡାଇଗ୍ରାମ ବେସ୍ଡ କୋଶ୍ଚିନ୍ ଆସୁଛି, 3 state Venn diagram based ହେଲା। I Hope ଆପଣଙ୍କୁ ଜିନିଷ କନସେପ୍ଟ କ୍ଲିୟର ହେଇଗଲା। A survey of 235 families to find the type of heating used gas, electricity or oil revealed the following. 20 houses use oil, of which ଏତିକି use gas also, ତାପରେ ଏତିକି use electricity as well. Okay, it's clearly a case of 3 set Venn diagram. First ମୁଁ ସେଇଟାକୁ କରୁଛି, first, second, third. Okay, so ଅବିକା ଆମେ ଇନଫର୍ମେସନକୁ ଲାଇନ୍ ବାଇ ଲାଇନ୍ ଯାହା ଲେଖା ହେଇଛି ପଢ଼ିବା ଆଉ ତାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବା। ଦେଖନ୍ତୁ 235 families, of which gas, electricity and oil ହେଲା। 20 houses use oil, 20 houses use oil ମାନେ ଫର୍ଷ୍ଟଟାକୁ ଯଦି ମୁଁ ଫର୍ଷ୍ଟ ସର୍କଲକୁ ନେଉଛି ଅଏଲ୍, ଏଇଟା କେତେ ବ୍ରାକେଟ୍ ଲେଖିଲି 20, ଠିକ୍ ଅଛି, 20 houses use oil, ଠିକ୍ ଅଛି, of which 8 use gas also. Okay, ଏଇଟାକୁ ନେଉଛି ମୁଁ, ଏଇ ସର୍କଲଟାକୁ ନେଉଛି ଗ୍ୟାସ୍, ଠିକ୍ ଅଛି। ତାପରେ ଇଏ ଯାହା ଇନଫର୍ମେସନ୍ ଲେଖା ହେଇଛି ପଢ଼ିବା। ତାପରେ କ'ଣ, in all 175 houses use either gas or electricity। ତାପରେ 132 use electricity। ଏଇଟା ଗୋଟେ କ୍ଲିୟର ପିସ୍ ଅଫ୍ ଇନଫର୍ମେସନ୍, ଏଇଟା ରିପ୍ରେଜେଣ୍ଟ କରିଦେବା। ଇଲେକ୍ଟ୍ରିସିଟି କେତେ ହେଉଛି 132, ଠିକ୍। ଓକେ, ଅବିକା ଦେଖନ୍ତୁ ଏଇ ଲାଇନଟା ଚେକ୍ କରନ୍ତୁ, 20 houses use oil, of which 8 use gas also and 10 use electricity as well as oil and 2 use both gas and electricity besides oil. So ତିନିଟା ପାର୍ଟର ଇନଫର୍ମେସନ୍ କ୍ଲିୟରଲି ଲେଖା ହେଇଛି 2 ହେଲା। ସୋ ଏଇଟା ହେଉଛି 2, ଠିକ୍ ଅଛି, ଏଇଟା 2। ଆଉ କହିଛି 8 ୟୁଜ୍ ଗ୍ୟାସ୍ ଅଲସୋ ମାନେ ଅଏଲ୍ ଆଣ୍ଡ ଗ୍ୟାସ୍ ବୋଥର ପାର୍ଟଟାକୁ କେତେ ଆସିବ। ଦେଖନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଅବଜର୍ଭ କରିବି, ଏଇ ଦୁଇଟା ପାର୍ଟ ମିଶିକିନା ହେଉଛି 8 ହେଲା। କହିଛି ନା 8 ୟୁଜ୍ ଗ୍ୟାସ୍ ଅଲସୋ ମାନେ ଅଏଲ୍ ଆଣ୍ଡ ଗ୍ୟାସ୍ ଏଇ ପାର୍ଟଟା ହେବ। ସେମାନେ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି କି ନାହିଁ ତା ବିଷୟରେ କିଛି ଇନଫର୍ମେସନ୍ ଦିଆହେଇନି, ତ ଆମେ ମାନିକିନା ଚାଲିବା କି ସେ ଯେଉଁ 8 ଲେଖା ହେଇଛି 8ରେ ସେମାନେ ଇଲେକ୍ଟ୍ରିସିଟି ବି ୟୁଜ୍ କରିପାରନ୍ତି। This is not representing only gas and oil. କିଛି ପିଲା କ'ଣ ନା ଏଇ ଜାଗାରେ ଏଇ ପଏଣ୍ଟରେ 8 ଲେଖିଦେବେ, ସେଟା ଭୁଲ ହେଇଯିବ। ଦେଖନ୍ତୁ ଏଠି ଓନ୍ଲି ଗ୍ୟାସ୍ ଆଣ୍ଡ ଅଏଲ୍ କୁହାହେଇନି, କହିଛି ୟୁଜ୍ ଗ୍ୟାସ୍ ଅଲସୋ, ଏଠି ଇଲେକ୍ଟ୍ରିସିଟି ବିଷୟରେ କିଛି କୁହାହେଇନି। ସୋ ଆମେ ମାନିନା ଚାଲିବା କି this complete part is 8, ତା ଭିତରୁ 2 ଏଇଠି ପଳେଇଲା, ସୋ ଏଇଠି ବଞ୍ଚିଲା 6। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ହାଇଲାଇଟ୍ କଲି, ଆପଣ ବୁଝିପାରିଥିବେ। And 10 use electricity as well as oil. ଦେଖନ୍ତୁ ତାମାନେ କେତେ କହିଛି 10 ହେଲା, 2 ତ ଏଇଠି ପଳେଇଲା, ତ ମାନେ ଏଇଠି ବଞ୍ଚିବ 8। ସେମ୍ ଇନଫର୍ମେସନ୍ ମାନେ 10 ରିପ୍ରେଜେଣ୍ଟ କରୁଛି ପୁରା କମ୍ପ୍ଲିଟ୍ ଏରିଆକୁ, ତା ଭିତରୁ 2 ହେଉଛି 3, ସୋ ଏଇଠି ହେଲା 8 ହେଲା। ଓକେ, ଅବିକା ମୋତେ ଗୋଟେ ଜିନିଷ କୁହନ୍ତୁ, ଯଦି ଏଇଠି ପଳେଇଲା ଆପଣଙ୍କର କେତେ 10 16, ତାମାନେ ଏଇଠି ବଞ୍ଚିଲା 4, this is 4 ହେଲା। ତାପରେ ନେକ୍ସଟ, ତାପରେ ଆପଣଙ୍କର ନେକ୍ସଟ ପିସ୍ ଅଫ୍ ଇନଫର୍ମେସନ୍ କହିଛି 175 houses use either gas or electricity ହେଲା। ଓକେ, ତାହେଲେ ଏଇଠି ଗୋଟେ ଜିନିଷ, ଏଇଠି ଆପ୍ରୋଚ୍ ମାର୍କ କରନ୍ତୁ, ମୁଁ କେମିତି କରୁଛି ଆପ୍ରୋଚଟା ମାର୍କ କରନ୍ତୁ। ଦେଖନ୍ତୁ ଏଇ କମ୍ପ୍ଲିଟ୍ ସର୍କଲଟା, ଦେଖନ୍ତୁ କମ୍ପ୍ଲିଟ୍ ସର୍କଲଟା ହେଉଛି 132, ତା ଭିତରୁ ଏଇ ପାର୍ଟରେ ଅଛି 10, ଠିକ୍ ଅଛି। ବାକି ପାର୍ଟ ବିଷୟରେ ଆମେ କେମିତି ଆସିବା, ବାକି ଲେଟ୍ ସେ ଏଇ ଏରିଆଟା ଅଛି ଏକ୍ସ, ଏଇଟା ଯେ ଏକ୍ସ ରହିବ ତାହେଲେ ଏଇ ପାର୍ଟଟା ହେବ କେତେ 122 ମାଇନସ୍ ଏକ୍ସ। ଆରେ ଟୋଟାଲ୍ ଅଛି 132, ଟୋଟାଲ୍ 132, ଏଇ ପାର୍ଟରେ 10 ପଳେଇଲା, ତାହେଲେ ବଞ୍ଚିଲା କେତେ, ବଞ୍ଚିଲା 122। ମୋତେ ଏଇ ଏରିଆ ବିଷୟରେ କିଛି ଜଣା ନାହିଁ, ସେଇଟାକୁ ମୁଁ ଏକ୍ସ ମାନିଦେବି।
ଆପଣ ଭ୍ୟାରିଏବଲ୍ ଏମିତି ଆଜ୍ୟୁମ୍ କରିବେ, ଯେଉଁ ଜିନିଷ ଜଣା ନାହିଁ ତାକୁ ଏକ୍ସ ଲେଖିଦେବେ ଡାଇରେକ୍ଟଲି ଭେନ୍ ଡାଇଗ୍ରାମରେ। ଆପ୍ରୋଚ୍ ମାର୍କ କରନ୍ତୁ କେମିତି ନେଉଛି ମୁଁ। ସୋ ଏଇଟା ଏକ୍ସ ହେଲେ ଏଇଟା ହେଉଛି 122 ମାଇନସ୍ ଏକ୍ସ, ଠିକ୍। ତାପରେ କହିଛି 175 houses use either gas or electricity. So this part, କେଉଁ ପାର୍ଟ ମୁଁ କହୁଛି? ଏଇ ପାର୍ଟଟା and this part, either gas or electricity ମାନେ not both. ତା ମାନେ ହେଉଛି ଇମ୍ପ୍ଲିସିଟ୍ ହେଉଛି ଆଇଦର ଗ୍ୟାସ୍ ଅର୍ ଇଲେକ୍ଟ୍ରିସିଟି ମାନେ ଏ ବୋଥ୍ ଏରିଆଟା ନୁହଁ, ଖାଲି this part and this part. କ'ଣ ମୁଁ କହିଲି? ଏଇ ଏରିଆ ଆଣ୍ଡ ଏଇ ଏରିଆ ମିଶିକିନା ହେବା କଥା 175। ଦେଖନ୍ତୁ ଠିକ୍ ସେ, ଏଇ ଏରିଆଟା, only this area, only this area and this area ମିଶିକିନା ହେବା କଥା 175। ଏଇଠି ଯଦି 122 ଅଛି, ସୋ ଏଇଠି ଆଉ କେତେ ହେବ? ଏଇଠି ହେବା କଥା 53। ଆରେ ମିଶିକିନା ହେବ ନା 175। ଆଉ ଏଇଠି ମାଇନସ୍ ଏକ୍ସ ଅଛି, ତାମାନେ ଏଇଠି ହେବ ପ୍ଲସ୍ ଏକ୍ସ, କାହିଁକିନା ଏଇ ଦୁଇଟା ଏରିଆ ମିଶିକିନା ତା ସମ୍ ହେବା କଥା 175। ଏଇଠି ପ୍ଲସ୍ ଏକ୍ସ ଲେଖିଲି, ଏଇଠି ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ, 53 ଆଉ 122 ମିଶିକିନା 175 ହେଇଯିବ। କଣ୍ଡିସନ୍ ସାଟିସ୍ଫାଏ ହେଇଗଲା। ଅବିକା ଆମେ ଏକ୍ସର ଭ୍ୟାଲୁ ବାହାର କରିବା। ଦେଖନ୍ତୁ କାହିଁକି ମୁଁ ଏକ୍ସ ନେଇଥିଲି, କାହିଁକିନା ଟୋଟାଲ୍ ସମଟା ହେଉଛି, ଟୋଟାଲ୍ ମିଶିକିନା ହେବା କଥା 235, ଠିକ୍ ଅଛି? 235 ଟୋଟାଲ୍ ସମ୍ କରନ୍ତୁ। ସମ୍ କେମିତି କରିବେ ଅବଜର୍ଭ କରନ୍ତୁ ଆପ୍ରୋଚ୍। ଏଇ ଗୋଟେ ସର୍କଲ୍, କମ୍ପ୍ଲିଟ୍ ସର୍କଲ୍ଟା ହେଉଛି 132, ଠିକ୍ ଅଛି? ଗୋଟେ ସର୍କଲ୍ଟା ହେଉଛି 132, ତା ବାହାରେ କ'ଣ 4 6 10 ହେଇଗଲା, ମାନେ 142 plus 53, 195 plus x। ବୁଝିପାରିଲେ କେମିତି କାଲକୁଲେସନ୍ କଲି? 195 plus x ହେଉଛି 235, that implies x equal to 40 ଆସିଗଲା। କେମିତି କଲି କାଲକୁଲେସନ୍ ଆଉଥରେ କହୁଛି। କମ୍ପ୍ଲିଟ୍ ସର୍କଲ୍ଟା ଆପଣଙ୍କର 132, ତାକୁ ନେଇଗଲେ 132, ବଞ୍ଚିଲା 4 6 10 ହେଇଗଲା, ଆଉ ଏଇଠି ବଞ୍ଚିଲା 53। 142 plus 53 ହେଉଛି କେତେ? 195 plus x, 195 plus x ମିଶିକିନା ହେବା କଥା 235 ହେଲା। ଟୋଟାଲ୍ ସମ୍ ହେବା କଥା 135, 235। ତାପରେ ଏକ୍ସଟା ଆସିଲା 40। ଯଦି ଏକ୍ସଟା ଆସିଗଲା 40, ଜିନିଷ ସଲ୍ଭ ହେଇଗଲା ହେଲା। ଏଇଠି ଆପଣ ଏଇଟାକୁ ରବ୍ କରିନା ଏଇଠି କରିଦିଅନ୍ତୁ 53 plus 40। 53 plus 40 କେତେ ହେବ? This is 53 plus 40 ହେଉଛି 93। ତାପରେ ଏଇଠି ଏକ୍ସ ଲେଖା ହେଇଥିଲା, ୟାକୁ ଇରେଜ୍ କରିନା ଲେଖିବି ଏଇଠି 40 ହେଲା। ତାପରେ 122 ମାଇନସ୍ ଏକ୍ସ ଥିଲା, ଏଇଟାକୁ ଇରେଜ୍ କରିନା ଏଇଠି କରିଦେବା 122 ମାଇନସ୍ ଏକ୍ସ କେତେ ହେବ? This is 82। Clear? So ଅବିକା ସବୁ ଜିନିଷ ଆସିଗଲା, ଏ କ୍ୱେଶ୍ଚିନ୍ ସଲ୍ଭ କରିଦିଅନ୍ତୁ। Number of houses using gas, using only gas କୁହାହେଇନି, using ଖାଲି ଗ୍ୟାସ୍ କୁହାହେଇଛି, ଠିକ୍ ଅଛି? ୟୁଜିଂ ଗ୍ୟାସ୍ ମାନେ this complete circle, ଏଇଟା କେତେ ହେଉଛି? 93 plus 40 plus 2 plus 6, which is 141। ତାପରେ number of houses using only electricity, only electricity ମାନେ କୋଉଟା? ଖାଲି ଏଇ ପାର୍ଟଟା, this is 82। ତାପରେ amongst the houses using only one type of heating, percentage using electricity only. Okay, only one type ମାନେ 4 93 82 ମିଶା କେତେ ହେଉଛି? 97 plus 82। Only one type କହିଛି, 97 plus 82 ହେଉଛି କେତେ? 179। ତା ଭିତରୁ ଇଲେକ୍ଟ୍ରିସିଟି ଓନ୍ଲି ମାନେ 82। This is କେତେ ପରସେଣ୍ଟ ହେଉଛି ଏଇଟା? ଆପଣଙ୍କୁ ଶିଖେଇଛି ଡିଭିଜନ କେମିତି ଆପଣ କ୍ୟାଲକୁଲେଟ୍ କରିବେ, ୟାର 10% ବାହାର କରିବେ, 17.9 ବାହାରିବ। କେମିତି କ୍ୟାଲକୁଲେସନ୍ କରାହେବ? ୟା 10% କରିବେ, ଗୋଟେ ପଏଣ୍ଟ ଇଏ ହେବ ତ 17.9 ହେବ, which is 18। Calculation ଆପଣଙ୍କୁ ଶିଖେଇଛି ପରସେଣ୍ଟେଜ କ୍ଲାସ୍ରେ କେମିତି କରାହୁଏ ଏଇଟା, ହେଲା। ଏ କ୍ୟାଲକୁଲେସନ୍ ବି ଇମ୍ପୋର୍ଟାଣ୍ଟ। ତାହେଲେ 40%ଟା କେତେ ହେବ? ଇଣ୍ଟୁ 4 ହେଉଛି 72। 72ରୁ 82 କେତେ ଅଧିକା? 10 ଅଧିକା। 10 ଅଧିକା ହେଲା। ଅବିକା 10ଟା ଡିନୋମିନେଟର କେତେ ପରସେଣ୍ଟ? ଆପ୍ରକ୍ସିମେଟଲି 5%ରୁ ଟିକେ ଇଏ, ତାମାନେ this is 46 of answer, option A, ହେଲା। ଏ କ୍ୟାଲକୁଲେସନ୍ ଇମ୍ପୋର୍ଟାଣ୍ଟ। କ୍ୟାଲକୁଲେସନ୍ ବୁଝିପାରୁଛନ୍ତି କେମିତି କଲି? ହେଲା, ଓକେ। ସୋ ଏଇଠି ଆପଣଙ୍କର ଆହୁରି ଡିଆଇ କ୍ଲାସ୍ ଆସିବ, ମୁଁ ଏଠି କ୍ୟାଲକୁଲେସନ୍ ଆପଣଙ୍କୁ ଆହୁରି ଭଲରେ ବୁଝେଇବି କେମିତି କ୍ୟାଲକୁଲେସନ୍ କରାହେଉଛି। ଦେଖନ୍ତୁ, number of houses using gas or oil, gas or oil ମାନେ this is union ହେଲା। ସୋ ଦେଖନ୍ତୁ ଗ୍ୟାସ୍ ପାର୍ଟଟା କୋଉଟା ହେଲା? ଗ୍ୟାସ୍ର କମ୍ପ୍ଲିଟ୍ this part ହେଲା, this is 141, 141 plus 12, right? ଏ ପାର୍ଟଟା ତ ହେଉଛି 141 ନା କମ୍ପ୍ଲିଟ୍, ଆଉ plus 12, 8 plus 4, so this has to be 141 plus 12 ମାନେ this is 153। ତାପରେ number of houses using two types of fuel but not all three ହେଲା, ତାମାନେ କ'ଣ ହେବ? Not all three ମାନେ ଏଇ ପାର୍ଟଟା ନୁହଁ, ଖାଲି ଏଇ ତିନିଟା, 8 ପ୍ଲସ୍ 4 which is 14 plus 40 which is 54। Clear? So ସବୁ ଆମେ ସଲ୍ଭ କରିଦେଲେ। ନେକ୍ସଟ କ୍ୱେଶ୍ଚନ ହେଉଛି ଆମର ଆଜିର last set, again three set Venn diagram. ଏଇଟା ହେଉଛି OSSC ଆକାଉଣ୍ଟାଣ୍ଟର ଆକ୍ଚୁଆଲ କ୍ୱେଶ୍ଚିନ୍ ହେଲା। ସୋ ଆପଣ ଟିକେ ଗୋଟେ କାମ କରନ୍ତୁ, ୟୁଟ୍ୟୁବ୍ର ରିଜଲ୍ୟୁସନଟାକୁ 480p or 720p କରିଦିଅନ୍ତୁ ୟୁଟ୍ୟୁବ୍ ସେଟିଂରେ, ତାକି ଆପଣଙ୍କୁ କ୍ୱେଶ୍ଚିନ୍ଟା ପ୍ରପରଲି ଦିଶିବ ହେଲା। ଓକେ, ଇଂଲିଶ 880 କହିଛି, this is 880 ହେଲା। ତାପରେ ଫ୍ରେଞ୍ଚ କେତେ? 690 ହେଲା। ଏଇଟା ଆକ୍ଚୁଆଲ କୋଶ୍ଚିନ୍ରୁ ସ୍କ୍ରିନସଟ୍ ନିଆହେଇଛି ବୋଲି ଟିକେ ପ୍ରପରଲି ଆପଣଙ୍କୁ ଦିଶୁନଥିବ ହେଲା। OSSCର କୋଶ୍ଚିନ୍ରୁ ଡାଇରେକ୍ଟ ସ୍କ୍ରିନସଟ୍ ନିଆହେଇଛି ଏଠି। 675 ହେଉଛି ଜର୍ମାନ, ଠିକ୍। ଇଏ ଗଲା।
ତାପରେ ଅବଜର୍ଭ କରନ୍ତୁ, ଏଇଠି ଦେଖନ୍ତୁ, ଏଇଠି number of people who knew English and French ହେଉଛି 430। କିଛି ପିଲା କ'ଣ ନା ଏଇ ପାର୍ଟଟାକୁ ଦେଖନ୍ତୁ, ଓନ୍ଲି ଏଇ ପାର୍ଟଟା ଲେଖା ହେଇଥାନ୍ତା, ଯଦି ଲେଖା ହେଇଥାନ୍ତା ଏଠି who knew only English and French 430, ମାନେ this represents only this area, but ଏଠି ଓନ୍ଲି ଲେଖା ହେଇଛି? ଏଠି ଓନ୍ଲି ଲେଖା ହେଇନି, ଏଠି ଲେଖା ହେଇଛି ଇଂଲିଶ ଆଣ୍ଡ ଫ୍ରେଞ୍ଚ, ମାନେ ଜର୍ମାନ ବି ଇନକ୍ଲୁଡେଡ୍ ଏଠି, ବୁଝୁଛନ୍ତି? 430ରେ ଜର୍ମାନ ବି ଇନକ୍ଲୁଡେଡ୍। ଏଇଟା ଆପଣଙ୍କୁ କ୍ଲିୟର ହେଉଛି? ଏଠି ଓନ୍ଲି ଇଂଲିଶ ଫ୍ରେଞ୍ଚ ଲେଖିଥିଲେ ଏଇ ଏରିଆଟା 430 ହେଇଥାନ୍ତା, ବଟ୍ ଏଠି ଇଂଲିଶ ଆଣ୍ଡ ଫ୍ରେଞ୍ଚ କହିଛି। ଓକେ, ସୋ ଏଇଟା ଯଦି 190 ହେଲା, ଏଇଟା କେତେ ହେବ? 430 ମାଇନସ୍ 190 କେତେ ହେଉଛି? ଆରେ ବୁଝୁଛନ୍ତି ନା ନାହିଁ? 430 ମାଇନସ୍ 190 କଲେ ଏଇ ପାର୍ଟଟା ଆପଣଙ୍କୁ ଆସିଯାଉଛି। ଟିକେ ମୁଁ ଲେଖିଦେଉଛି ଏଠି, 430ରୁ 190 ମାଇନସ୍ କରନ୍ତୁ, କେତେ ହେଉଛି ଏଇଟା? This is 240 ହେଲା। ସୋ ମଝି ଏରିଆଟା ହେଉଛି ଆପଣଙ୍କର, ମଝି ଏରିଆଟା this part is 190। ମୁଁ ଟିକେ ପ୍ରପରଲି ଲେଖିଦେଉଛି ଏଠି, this part is 190, ଟିକେ ପ୍ରପରଲି ଲେଖିଦେବା ଏଠି। କେତେ ହେଲା ଏଇଟା? This is 190। ଏଠି ହେଉଛି 460। ଏଠି ଓନ୍ଲି ଜର୍ମାନ ଆଣ୍ଡ ଇଂଲିଶ କହିନି, ଜର୍ମାନ ଆଣ୍ଡ ଇଂଲିଶ କହିଛି। ତାମାନେ total this area, this complete area is 460। ତା ଭିତରୁ 190 ଏଇଠି ପଳେଇଲା, ତାହେଲେ ଏଇଠି ବଞ୍ଚିଲା କେତେ? 460 ମାଇନସ୍ 190 କେତେ ହେଉଛି ଏଇଟା? ଫାର୍ଷ୍ଟ ଏଇଟାକୁ ମୁଁ ଟିକେ ହ୍ୱାଇଟ୍ କରିଦେବା। 460 ମାଇନସ୍, ଆପଣ ବୁଝୁଛନ୍ତି ନା ନାହିଁ ମ? 460 ମାଇନସ୍ 190 କରିଦେଲେ ଏଇ ପାର୍ଟଟା ଆସିଯିବ। ଏଇଟା କେତେ ହେଉଛି ପିଲେ? 460 ମାଇନସ୍ 190, 270 ହେଲା। ଓକେ, ଇଏ ଆସିଗଲା। ତାପରେ ନେକ୍ସଟ ଆପଣଙ୍କୁ କହିଲା, ଏଇଠି ଦେଖନ୍ତୁ, ଏଇଟା ବଞ୍ଚିଗଲା ପୁଣି କେଉଁଟା? ଏଇଠି ଦେଖନ୍ତୁ, who knew German and French, German and ଏଠି ଓନ୍ଲି ଜର୍ମାନ ଆଣ୍ଡ ଫ୍ରେଞ୍ଚ କହିନି, ଜର୍ମାନ ଆଣ୍ଡ ଫ୍ରେଞ୍ଚ କହିଛି, ମାନେ including this, this is complete area. 345 represents this complete area. ତା ଭିତରୁ 190 ତ ଏଇଠି ପଳେଇଲା, ତ ଏଇଠି ବଞ୍ଚିବ କେତେ? ଏଇଠି ବଞ୍ଚିବ 345 ମାଇନସ୍ 190। ଏଇଟା କେତେ ହେଉଛି? 345 ମାଇନସ୍ 190 ଲେଖିଦିଏ, 155। କ୍ଲିୟର? ଓକେ, ସୋ ଏତିକି ଆପଣଙ୍କୁ କ୍ଲିୟର ହେଇଗଲା। ଅବିକା ଦେଖନ୍ତୁ, ମାର୍କ କରନ୍ତୁ, this complete circle, ଏଇ କମ୍ପ୍ଲିଟ୍ ସର୍କଲଟା ହେଉଛି 690। ଏଇ କମ୍ପ୍ଲିଟ୍ ସର୍କଲ ହେଉଛି 690। ତା ଭିତରୁ ଏଇଟା 240, ଏଇଟା 190, ଏଇଟା 155। So this is what? 240 plus 190 plus 155, this is 585. This is 585. Total ହେଉଛି 690। ତ ଏଇଠି ବଞ୍ଚିଲା କେତେ? 690 minus 585, this is 105 ହେଲା। ତାପରେ ନେକ୍ସଟ ଦେଖନ୍ତୁ ଏଇଠି, this is ଟୋଟାଲଟା ହେଉଛି, ଟୋଟାଲ ସର୍କଲଟା ହେଉଛି, ଏଇ ଟୋଟାଲ ସର୍କଲଟା ହେଉଛି 880। ତା ଭିତରୁ ଏଇଟା ହେଉଛି 240, 190, 270। ଆଡ଼୍ କଲେ କେତେ ହେଉଛି? 100, 240, 270 ପ୍ଲସ୍ 190 କେତେ? This is 240, this is 700 ହେଉଛି, ରାଇଟ୍? 700, 700, ଆଉ ଏଇଟା ହେଉଛି 880, ତାମାନେ this part is 180। Next ଏଇଠି ଦେଖନ୍ତୁ, this complete circle is 675। ତା ଭିତରୁ 270, 190, 155, 270, 190, 155, addition କେତେ? 615, 615। ଆଉ ଏଇଟା ହେଉଛି 675, 675 ମାଇନସ୍ 615, ସେ 60 ହେଲା। ସୋ କମ୍ପ୍ଲିଟ୍ ସଲ୍ଭ ହେଇଗଲା। ଅବିକା ଚେକ୍ କରନ୍ତୁ ଏଇଠି, how many people interviewed knew only one language out of three language? Only one language କେତିକି? 180, 105 ଆଉ 60। 180 ପ୍ଲସ୍ 60 240, 240 ପ୍ଲସ୍ this ହେଉଛି 345। How many persons knew English alone? English alone ମାନେ ଓନ୍ଲି ଇଂଲିଶ କଥା କହିଛି। ଓନ୍ଲି ଇଂଲିଶ କୋଉଠି ଅଛି? This is English, ତ ଓନ୍ଲି ଇଂଲିଶ ହେଉଛି 180। How many people knew two or more language? This is at least two. This also means at least two. At least two ମାନେ exactly two plus exactly three. Exactly two କୋଉଟା? Exactly two ମାନେ ଏଇ ଏରିଆ ଗୁଡ଼ା। This is, ଦେଖନ୍ତୁ, this is exactly two area. ଆଉ exactly three କୋଉଟା? 190। ଆଡ୍ କରିଦିଅନ୍ତୁ, 240 plus 270 plus 155 plus 190, this is 855. So with this we come to the end of DI class. କେମିତି ଲାଗିଲା ମୋତେ କମେଣ୍ଟ କରିନା କହିବେ, ହେଲା। ସବୁ ସ୍ମାର୍ଟ ଆପ୍ରୋଚ୍ ଆମେ ଶିଖିଲେ ସବୁ DI ସେଟ୍ସରେ, ଏତିକି ଆପଣଙ୍କୁ ବହୁତ ହେଲ୍ପ କରିବ। Thank you so much.